କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଗାଇଗାଁ ଗ୍ରାମ ପଞ୍ଚାୟତର ଗାଇଗାଁରେ 16 ପ୍ରହରୀ ଅନୁଷ୍ଠିତ ହେଉଛି। ଆସନ୍ତୁ ଭେଟିବା ପୂର୍ବତନ ମ୍ୟୁନିସିପାଲିଟି ପୌରପାଳିକାଙ୍କୁ, ସେ କ'ଣ କହୁଛନ୍ତି 16 ପ୍ରହରୀ ଉପରେ। ମ୍ୟାଡ଼ାମ, ସ୍ୱାଗତ ରିପବ୍ଲିକ ଓଡ଼ିଶାକୁ। କ'ଣ କହିବେ ମ୍ୟାଡ଼ାମ, ଆଜିର ଏଇ 16 ପ୍ରହରୀ ଉପରେ ଆସିଥିବା ଭକ୍ତିପୂତ କ'ଣ କହିବେ ମ୍ୟାଡ଼ାମ?
ଆଜି ସୌଭାଗ୍ୟ ଯେ ଆଜି ଆମେ ଦର୍ଶନ କରିବାର ସୌଭାଗ୍ୟ ପାଇଲୁ। ଆମେ ହଜାର ହଜାର ଶ୍ରଦ୍ଧାଳୁ ଏଠିକି ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗିଲା ଏଠିକି ଆସିକିରି ଦର୍ଶନ ସୌଭାଗ୍ୟ।
ଆସନ୍ତୁ ଆଉ ଜଣେ ମ୍ୟାଡ଼ାମକୁ ଭେଟିବା, ସେ ଅଞ୍ଚଳର ଜିଲ୍ଲା ପରିଷଦ ମ୍ୟାଡ଼ାମ। ଟିକେ କୁହନ୍ତୁ ମ୍ୟାଡ଼ାମ, ଗାଇଗାଁରେ 16 ପ୍ରହରୀ ଉପରେ ଟିକେ କୁହନ୍ତୁ, କେମିତି ଅନୁଭବ କରିଛନ୍ତି ମ୍ୟାଡ଼ାମ ଆଜିର ଏଇ ସୌହାର୍ଦ୍ଦ୍ୟପୂର୍ଣ୍ଣ? ଆସନ୍ତୁ ସାର୍, ଦେଖନ୍ତୁ, ଏଠିରେ ଚାଲିଛି ରାମହରି ନାମର କୀର୍ତ୍ତନ। ଏଠିରେ ଅନେକ ସମାଗମ ହୋଇଛନ୍ତି। ଏମିତି ଭଗବାନଙ୍କ ନାମ ନିଅନ୍ତୁ ଆଉ ଅନେକ ଭକ୍ତିପୂତ ହୁଅନ୍ତୁ। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ରାଜ୍ୟରେ କେତେ ହେଉଛି ବିକାଶ?